ଚୈତ୍ର ମାସରେ କଣ୍ଟାରେ ଗଡ଼ିବା ହେଉ କି ଦେହରେ କଣ୍ଟା ଫୋଡ଼ିବା, ନିଆଁରେ ଚାଲିବା ହେଉ କି ଝୁଲିବା, ଆଶ୍ୱିନର 16 ପୂଜାରେ ବଳି ପ୍ରଥାକୁ ନେଇ ନାନା ସମୟରେ ନାନା କଥା ଉଠିଥାଏ। କିଏ ଏସବୁକୁ ଅନ୍ଧବିଶ୍ୱାସ କହିଥାନ୍ତି, ଆଉ କିଏ ଏହା ବିଶ୍ୱାସ ବୋଲି ଭାବନ୍ତି। ସମ୍ପ୍ରତି ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ଏତେ ଆଗେଇଛି ଯେ ଏହାକୁ ବିଜ୍ଞାନ ଅନ୍ଧବିଶ୍ୱାସ ବୋଲି କହୁଥାଏ। ତଥାପି ବିଜ୍ଞାନ ବି ବେଳେବେଳେ ଭୁଲ ପ୍ରମାଣିତ ହୋଇ ଅନ୍ଧବିଶ୍ୱାସକୁ ବିଶ୍ୱାସ ବୋଲି ପ୍ରମାଣିତ କରିଥାଏ। ସେମିତି ବିଶ୍ୱାସର ଏକ ନିଆରା ପରମ୍ପରା ପୁରୀ ସତ୍ୟବାଦୀ ବ୍ଲକ ଭୀମପୁର ଗାଁର ମା ଗଡ଼ଚଣ୍ଡୀ ଠାକୁରାଣୀଙ୍କ ଖାଇଫୋଡ଼ ଯାତ୍ରା, ଯେଉଁଠି ଶହ ଶହ ପାଟୁଆ ନିଜ ପିଠିରେ ଦୁଇଟି ଲୁହା କଣ୍ଟା ଫୋଡ଼ି ଖାଇରେ ଝୁଲିଥାନ୍ତି। ପ୍ରାୟ 20 ଫୁଟ ଉଚ୍ଚ ଖମ୍ବରେ ରସି ସାହାଯ୍ୟରେ ଝୁଲି ମାଙ୍କୁ ପ୍ରଦକ୍ଷିଣ କରନ୍ତି। ଏହା ଭକ୍ତି ଓ ନିଷ୍ଠାର ଏକ ନିଆରା ନିଦର୍ଶନ, ଯେଉଁଠାରେ ମାଙ୍କ କୃପାରୁ କଷ୍ଟ ଅନୁଭୂତ ହୁଏ ନାହିଁ। ଦୋଳ ପୂର୍ଣ୍ଣମୀ ପରଦିନଠାରୁ ମାନସିକଧାରୀ ପାଟୁଆମାନେ ନିଷ୍ଠାର ସହ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ସଂକଳ୍ପରେ ରହିଥାନ୍ତି। ପଣା ସଂକ୍ରାନ୍ତି ଦିନ ନିଜ ଘରେ ମାଙ୍କ ରୂପରେ ପୂଜା କରି ରଖିଥିବା ଦୁଇଟି କଣ୍ଟାକୁ ଆଣି ଗଡ଼ଚଣ୍ଡୀଙ୍କ ପାଖରେ ଲାଗି କରି ନେଇଥାନ୍ତି। ପରେ ପୂଜାର୍ଚ୍ଚନା, ଘଣ୍ଟ ଘଣ୍ଟା, ବାଜା ବାଣ ଧ୍ୱନିରେ ପାଟୁଆମାନେ କାଳସୀମାନଙ୍କୁ କାନ୍ଧରେ ବସାଇ ମନ୍ଦିର ନିକଟ ଲଳିତା ପୋଖରୀକୁ ନେଇଯାଇଥାନ୍ତି। ସେଠି ଆରମ୍ଭ ହୁଏ କଣ୍ଟାପୋଡ଼ା ନୀତି। ଏ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଭୀମପୁର ଗାଁରେ ଥିବା ମା ଗଡ଼ଚଣ୍ଡୀଙ୍କ ନିଆରା ପର୍ବ।
ମା ଗଡ଼ଚଣ୍ଡୀଙ୍କର ଇଏ ପାବନ ପୀଠ। ଆଜି ସେଠି ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ସହ ବିରଳ ଖାଇଫୋଡ଼ ଉତ୍ସବ ଅନୁଷ୍ଠିତ ହୁଏ। ଏ ଉତ୍ସବ ସବୁଠାରୁ ଭିନ୍ନ, ନିଆରା ଏବଂ ବିରଳ।
ଯେତେବେଳେ ଦୁଃଖ ଆସେ, ଯେତେବେଳେ କଷ୍ଟ ଆସେ, ତାଙ୍କୁ ଡାକିଦେଲେ। ଏବେ ରିସେଣ୍ଟଲି ମୋର ନାତି ଝିଅ ପୁରା ସିରିୟସ୍ ଥିଲା, ମୁଁ 6 ନମ୍ବରରେ ପକେଇ ପକେଇ ତାକୁ ଆଣିଲି। ଯୋଉଦିନ ମୁଁ ତାକୁ ଡାକିଛି, ମୋ ମା ମୋତେ ଖୁସି ଆଉ ସାଙ୍ଗେ ସାଙ୍ଗେ ମୋ ନାତିର ଦେହ ଭଲ କରିଦେଇଛି। ସେଇଥିପାଇଁ ମୋ ନାତିକୁ ଆଜି ନେଇକି ଆସିଛି।
ଯେଉଁମାନଙ୍କୁ ଭକ୍ତଙ୍କୁ ଦେଖୁଛନ୍ତି, ତାଙ୍କ ଭିତରୁ 100ରୁ 95 ଜଣ ଅଛନ୍ତି ମାନସିକଧାରୀ। ଯାହାର ମାନସିକ ମନ ମଧ୍ୟରେ ବିକାର ଭାବ ଆସିଥାଏ, ସେ ଆସି ମାଙ୍କର ଚରଣରେ ଶରଣ ପଶିଥାଏ। ଆଉ ଯିଏ ଶରଣ ପଶିଥାଏ, ସେ କେବେ ନିରାଶ ହୋଇ ଏଠି ଫେରି ନଥାଏ। ମା ତାକୁ କଳା କାଛିଣୀ ଘୋଡେଇ ଆନନ୍ଦରେ ଫେରେଇଥାଏ।
ମୋର ମାନସିକ ଥିଲା, ମୋର ପୁଅ ହେଲେ ଏଇଠି ଯୋଉ କାଳିସୀ ଯୋଉ ବୁଲଉଛନ୍ତି, ସେଇଥିରେ ବୁଲିବା ପାଇଁ। ଆଉ ମାଙ୍କର କରୁଣା ବହୁତ, ଆଉ ମାଙ୍କ ଦୟାରୁ ମୋ ପୁଅ ବି ପାଇଲି, ଆଉ ଆଜି ମାନସିକ ପୂରଣ ପାଇଁ ଆସିଥିଲି।
ମାଙ୍କ ମାନଙ୍କ ପାଖରେ କଣ୍ଟା ପୂଜା ହବ। କଣ୍ଟା ପୂଜା ହେଇକି ଆମର ଯୋଉ କାଳସୀ ଠାକୁରାଣୀ ଅଛନ୍ତି, ମା ମାନେ କାଳସୀ ଲାଗିବେ। ତାପରେ ଆମେ ପାଣି ଖାଇ ପୋଖରୀ ଗୋଟେ ଅଛି, ସେଇ ପାଣି ଖାଇ ପୋଖରୀକି ଯିବୁ। ସେଇଠି ଆମକୁ କଣ୍ଟା ଫୋଡ଼ା ହୁଏ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଣାସ ରିପୋର୍ଟର ବିମ୍ବାଧର ବଡ଼ଜେନା। ବିମ୍ବାଧର, ଇଏ ହେଉଛି ଭକ୍ତି ଭାବନା ଏବଂ ବିଶ୍ୱାସର ଏକ ନିଦର୍ଶନ କହିପାରିବା। ଏବଂ ବିମ୍ବାଧର, ଏ ଯାତ୍ରା କେବେଠୁ ଆରମ୍ଭ ହୋଇଥାଏ ଏବଂ କେବେ ଶେଷ ହୋଇଥାଏ ଏବଂ ଏହି ଯାତ୍ରାର ବିଶେଷତ୍ୱ କ'ଣ ରହିଥାଏ?
ନମିତା, ଆମେ କହିପାରିବା କି ଯାହା ଲୋକମାନେ କୁହନ୍ତି, ଏ ପ୍ରାୟ 400-500 ବର୍ଷ ତଳର ଏ ପର୍ବ ଏଇଟା ପାଳନ ହେଇ ଆସୁଛି। ଏଠି ରାଜା ଅନଙ୍ଗ ଭୀମଦେବ ଯେତେବେଳେ ଥିଲେ, ସିଏ ଆସିକି ସେଇ ଗାଁଟାକୁ ପ୍ରତିଷ୍ଠା କରିଥିଲେ, ନାଁ ଦେଇଥିଲେ, ଗାଁର ନାମ ଭୀମପୁର ଦେଇଥିଲେ। ସେଇଠି ମା ଗଡ଼ଚଣ୍ଡୀ କୁହାଯାଏ ସେ ଆସୁଥିଲେ ଖୋର୍ଦ୍ଧା ବରୁଣେଇ ପାହାଡ଼ରୁ, କୁଆଡ଼େ ସେ ଆସିଥିଲେ ସେତେବେଳେ ପଥୁରିଆ ମାନଙ୍କ ସାଥିରେ, ଆଉ ସେଇଠି ସେ ରହିଯାଇଥିଲେ। ତ ସେବେଠୁ ଗୋଟେ ପାଳନ କରାଯାଉଛି ଯୋଉ ଖାଇ ଫୋଡ଼, ଅର୍ଥ ପୋଡ଼ା ଖାଇଲା ପରେ ଯାଇକି ଖାଇରେ ସେମାନେ ଓହଳନ୍ତି। ଏବଂ ସେଇ ଯୋଉ ଖାଇ ଫୋଡ଼ ଯୋଉ କଣ୍ଟା, ସେ କଣ୍ଟାଟାକୁ ଯିଏ ଫୋଡ଼ାଟାକୁ ଦେଖିବ, ସେ ନିହାତି ଭାବେ ଅନ୍ଧବିଶ୍ୱାସ ତାକୁ କହିବ ନାହିଁ, କାରଣ ତାକୁ ବିଶ୍ୱାସ ହିଁ କରିବ ଯେ ଯେତେବେଳେ କଣ୍ଟାଟା ଫୋଡ଼ା ହଉଛି ଦେହରେ, ସେଥିରେ ରକ୍ତ ବି ଟିକେ ବାହାରୁନି, ତେଣୁ ଏଟାକୁ ନିଶ୍ଚିତ ଆମେ ବିଶ୍ୱାସରେ ବୋଲି କହିବା। ଆଉ ସେ କଣ୍ଟାଟାକୁ ସେମାନେ ବର୍ଷ ତମାମ ନିଜ ଘରେ ପୂଜା କରିଥାନ୍ତି। ଆଉ ବିଶେଷ କରି ସେମାନେ ସେ କଣ୍ଟାଟାକୁ ପ୍ରାୟ 150 ଗ୍ରାମ ପାଖାପାଖି ସେ କଣ୍ଟାର ଓଜନ, ଦୁଇଟି କଣ୍ଟାର ଓଜନ ହବ, ତାକୁ ସେମାନେ ଶାଳରେ ନିଜେ ତିଆରି କରିକି ଆଣିଥାନ୍ତି ଏବଂ ତାକୁ ଘରେ ପୂଜା କରନ୍ତି। ପଣା ସଂକ୍ରାନ୍ତି ଦିନ ସେମାନେ ଆଣିକି ତାକୁ ପ୍ରାୟ 10 ଇଞ୍ଚ ଲମ୍ବର ସେ କଣ୍ଟା ଦିଟା ହବ, ତାକୁ ପଣା ସଂକ୍ରାନ୍ତି ଦିନ ମାଆଙ୍କଠି ଲାଗୁ କଲା ପରେ ତାକୁ ନେଇକି ନିଜ ଦେହରେ ଫୋଡ଼ନ୍ତି ଏବଂ ସେ ଯୋଉ ଲଳିତା ପୋଖରୀକୁ ଯାଆନ୍ତି, ସେଇଠି ଫୋଡ଼ନ୍ତି, ତାପରେ ଯାଇକି ଖାଇରେ ବୁଲନ୍ତି। ନିହାତି ରୂପେ ଏହା ସେ ଅଞ୍ଚଳରେ ବା ପାଟୁଆ ମାନଙ୍କୁ ଦେଖିଲେ ଯୋଉମାନେ ଫୋଡୁଛନ୍ତି ତାଙ୍କ ପିଠିରେ ସେ କଣ୍ଟା, ତ ନିଶ୍ଚିତ ରୂପେ ଆମେ ନିଶ୍ଚିତ ଭାବେ ଠାକୁରଙ୍କ ଉପରେ ବିଶ୍ୱାସ ରଖିବା ଏବଂ ବିଶ୍ୱାସ ବୋଲି କହିବାକୁ ନିହାତି, ଅନ୍ଧବିଶ୍ୱାସ ବୋଲି କେହି ବି ଆମେ ବିଜ୍ଞାନ ଯେତେ ଉପରକୁ ଗଲେ ମଧ୍ୟ ଏହାକୁ ଆମେ ଅନ୍ଧବିଶ୍ୱାସ କହିପାରିବାନି, କାରଣ ଠାକୁରାଣୀଙ୍କର ମହିମା ଯାହା ଆମେ ଦେଖିଲେ, ଆଖିରେ ଯିଏ ଦେଖିବ ସେ ନିଶ୍ଚିତ ରୂପେ ବିଶ୍ୱାସ କରିବ ପ୍ରକୃତରେ ଦେବାଦେବୀ ଅଛନ୍ତି, ବିଜ୍ଞାନ ଗୋଟେ ସାଇଡ୍ ହେଲେ ବିଶ୍ୱାସ ବି ଗୋଟେ ସାଇଡ୍। ନମିତା।
ନିହାତି ବିମ୍ବାଧର, ଇଏ ହେଉଛି ଭକ୍ତି ଭାବନା ଏବଂ ନିଷ୍ଠାର ଏକ ନିଆରା ପର୍ବ। କିନ୍ତୁ ବିମ୍ବାଧର, ଏହି ପର୍ବରେ କେତେ ସଂଖ୍ୟାରେ ଭକ୍ତ ବା ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳେ ଏବଂ ଏହି ଗଡ଼ଚଣ୍ଡୀଙ୍କ ମନ୍ଦିରରେ ମାଙ୍କର କିଛି ସେଭଳି ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହୁଏ କି?
ବିଭିନ୍ନ ପ୍ରକାର ବେଶ ମାଙ୍କର ଅନୁଷ୍ଠିତ ହୁଏ। ତ ପ୍ରାୟ 30-40 ହଜାର ଭକ୍ତ ସେଠି, ଶ୍ରଦ୍ଧାଳୁ ସେଠି ସମବେତ ହୁଅନ୍ତି। ତ ଦିନ ତମାମ ଚାଲେ। ବହୁତ ବହୁତ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ଆସନ୍ତି ସେଠିକି ଭକ୍ତ ଏବଂ ଶ୍ରଦ୍ଧାଳୁ। ପାଟୁଆ ତ ଶହ ଶହ ସଂଖ୍ୟାରେ ପାଟୁଆ ଆସନ୍ତି। ଆଉ ମାଙ୍କର ରହିଛି ଷଷ୍ଠୀ ଓଷା, ଗୋଟେ ବଡ଼ ପୂଜା ପର୍ବ ବି ରହିଛି। ଆଉ ଏ ପର୍ବ ବି ସ୍ୱତନ୍ତ୍ର। ସେଠି ମନ୍ଦିରରେ ପ୍ରାୟ 3 ଜଣ ଠାକୁରାଣୀ ଏକାଠି ପୂଜା ପାଉଛନ୍ତି। ତ ନିହାତି ରୂପେ ସେ ଅଞ୍ଚଳ ପାଇଁ ଏବଂ ଯିଏ ଦେଖିବ ସେ ବିଶ୍ୱାସ କରିବ ଏଠି ଏତେ ବଡ଼ ପର୍ବ ଗୋଟେ ହଉଛି।
ନିହାତି ବିମ୍ବାଧର, ମା ଗଡ଼ଚଣ୍ଡୀଙ୍କର ଏହି ଖାଇଫୋଡ଼ ଯାତ୍ରା ନିହାତି ଭାବେ ବିରଳ ଏବଂ ଦେଖିବା କି ସବୁଠି ଏ ମାଙ୍କର ଯାତ୍ରାକୁ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ମଧ୍ୟ ସମାଗମ ଦେଖିବାକୁ ମିଳିଥାଏ ଏବଂ ସେମାନେ ଯେଉଁ ମାନସିକ କରିଥାନ୍ତି ସେ ମାନସିକ ପୂରଣ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଧନ୍ୟବାଦ ବିମ୍ବାଧର ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ।